କଲେଜିୟମ ବ୍ୟବସ୍ଥା ଅନୁସାରେ ହାଇକୋର୍ଟରେ ବିଚାରପତି ନିଯୁକ୍ତି ପ୍ରସଙ୍ଗକୁ ନେଇ ଆଜି ରାଜ୍ୟର ସମସ୍ତ ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ସବୁ ବାର କଲେଜିୟମ ପଦ୍ଧତିରେ ବିଚାରପତି ନିଯୁକ୍ତିକୁ ବିରୋଧ କରି ଏହି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ। ଏହାସହ ରାଜ୍ୟର ସମସ୍ତ ବାର ଆସୋସିଏସନର କର୍ମକର୍ତ୍ତାଙ୍କ ସହ ହାଇକୋର୍ଟ ବାର ଆସୋସିଏସନର ମିଳିତ ବୈଠକ ରହିଛି। ବିଚାରପତି ନିଯୁକ୍ତି ପ୍ରକ୍ରିୟା ମାମଲାରେ ପକ୍ଷଭୁକ୍ତ 64ଟି ବାର ଆସୋସିଏସନର କର୍ମକର୍ତ୍ତା ଏହି ବୈଠକରେ ସାମିଲ ହେବେ। ଏହି ବୈଠକରେ କଲେଜିୟମ ବ୍ୟବସ୍ଥାରେ ହାଇକୋର୍ଟ ବିଚାରପତି ନିଯୁକ୍ତିକୁ ବିରୋଧ କରି ଚାଲିଥିବା ଆନ୍ଦୋଳନର ଆଗାମୀ ରୂପରେଖ ପ୍ରସ୍ତୁତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, କ'ଣ ଅଧିକ ସୂଚନା ଆସୁଛି? କାର୍ଯ୍ୟବନ୍ଦ ଆରମ୍ଭ ହେଲାଣି କି?
ଦେଖନ୍ତୁ, କୋର୍ଟ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନ ଗତ ସୋମବାର ଠାରୁ ନିଷ୍ପତ୍ତି ନେଇସାରିଥିଲା ଏବଂ ଆଜିଠାରୁ ସେମାନେ ସିଜ୍ ୱାର୍କ ଆରମ୍ଭ କରୁଛନ୍ତି। ଏହି ଆନ୍ଦୋଳନରେ ରାଜ୍ୟର ସମସ୍ତ ବାର ଆସୋସିଏସନ ସାମିଲ ହୋଇଛନ୍ତି ବୋଲି ହାଇକୋର୍ଟ ବାରର ସଭାପତି ଆମକୁ ଯାହା ସୂଚନା ଦେଇଛନ୍ତି। ଅନ୍ୟପଟେ ହାଇକୋର୍ଟରେ ଦାୟର ହୋଇଥିବା ଅଦାଲତ ଅବମାନନା ମାମଲାରେ ଯୋଉ 64ଟି ବାର ପକ୍ଷଭୁକ୍ତ ହୋଇଛନ୍ତି, ସେମାନଙ୍କ ସମେତ ଅନ୍ୟ ସମସ୍ତ ବାର ଆସୋସିଏସନକୁ ଆଜି ନିମନ୍ତ୍ରଣ ରହିଛି ହାଇକୋର୍ଟ ବାର ତରଫରୁ। ଆଜି ଦିନ 11ଟା ବେଳେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ରାଜ୍ୟ ସ୍ତରର ଗୋଟିଏ ବୈଠକ ସେମାନେ କରୁଛନ୍ତି, ଯାହାର ମୁଖ୍ୟତଃ ଦୁଇଟି ଏଜେଣ୍ଡା ରହିଛି। ପ୍ରଥମଟି ହେଉଛି ଯେ ହାଇକୋର୍ଟରେ କେମିତି ବିଚାରପତିମାନଙ୍କର ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ରହିବ। ଯେହେତୁ ହାଇକୋର୍ଟ ପାଇଁ 27ଟି ଜଜେସ୍ ପୋଷ୍ଟ ସାଙ୍କସନ ହୋଇସାରିଛି, କିନ୍ତୁ ବର୍ତ୍ତମାନର ଷ୍ଟ୍ରେନ୍ଥ ହେଉଛି 14 ମୁଖ୍ୟ ବିଚାରପତିଙ୍କୁ ମିଶାଇ। ଆସନ୍ତା ମାସରେ ଜଣେ ବିଚାରପତି ଅବସର ନେଲା ପରେ ଏ ସଂଖ୍ୟା 13ରେ ପହଞ୍ଚିଯିବ। ତେଣୁ ଆଉ ଯୋଉ 14 ପଦବୀ ରହିଲା, ତାହା କେମିତି ପୂରଣ ହୋଇପାରିବ? ତା ସହିତ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛି ହାଇକୋର୍ଟ ବାର ଯେ ଯୋଉ କଲେଜିୟମ ସିଷ୍ଟମ ରହିଛି, ତାକୁ ସେମାନେ ବିରୋଧ କରୁଛନ୍ତି। ଉପା ସରକାର ସମୟରେ ଯୋଉ ନୂତନ ବ୍ୟବସ୍ଥା କରାଯାଇଥିଲା, ତାହା ଲାଗୁ କରାଗଲେ ବିଚାରପତି ନିଯୁକ୍ତିରେ ସ୍ୱଚ୍ଛତା ରହିବ ବୋଲି ସେମାନେ ଗୋଟେ କଥା ସ୍ପଷ୍ଟ ଭାବରେ କହୁଛନ୍ତି। ଦ୍ୱିତୀୟରେ ସେମାନଙ୍କର ଯାହା ଅଭିଯୋଗ ରହିଛି ଯେ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅବହେଳା କରାଯାଉଛି, କାହିଁ କେତେ ବର୍ଷ ହେଲାଣି ହାଇକୋର୍ଟରେ କେବେ ବି ଯେତିକି ଆବଶ୍ୟକ ବିଚାରପତି ରହିବା କଥା ତାହା ହେଉନାହିଁ। ଗୋଟେ ବହୁତ ବଡ ତଥ୍ୟ ଯାହା ଆସିଛି ଯେ ଅକ୍ଟୋବର 16 ତାରିଖ ସୁଦ୍ଧା ହାଇକୋର୍ଟରେ ପେଣ୍ଡିଂ ରହିଛି 1,49,575ଟି ମାମଲା ଏବଂ ସ୍ୟାଟ୍ ଉଚ୍ଛେଦ ହେଇଗଲା ପରେ ପାଖାପାଖି 72,000 ମାମଲା ମଧ୍ୟ ହାଇକୋର୍ଟକୁ ଆସିଯିବ। ଏମିତି ଯଦି ଆମେ ସଂଖ୍ୟାକୁ ଦେଖୁଛନ୍ତି, ପାଖାପାଖି 2,30,000 ଭଳି ମାମଲା ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅବସ୍ଥାରେ ରହିଛି, କିନ୍ତୁ ଯେତେବେଳେ କି ବିଚାରପତିଙ୍କର ସଂଖ୍ୟା କମିବାରେ ଲାଗିଛି। ତ ଅନ୍ୟ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖୁଛନ୍ତି, ବିଗତ ଦିନମାନଙ୍କରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେତେବେଳର ପ୍ରସଙ୍ଗ ଥିଲା ଭିନ୍ନ, କିନ୍ତୁ ବର୍ତ୍ତମାନର ଯୋଉ ପ୍ରସଙ୍ଗ ଆସିଛି ଯେ ଗୋଟିଏ ହେଉଛି ହାଇକୋର୍ଟରେ କେମିତି ବିଚାରପତିମାନଙ୍କର ପଦବୀ ପୂରଣ ହେବ ଏବଂ ଦ୍ୱିତୀୟଟି ହେଉଛି ଯେ ଯୋଉ ଅଦାଲତ ଅବମାନନା ମାମଲା ହୋଇଛି, ଆଇନଜୀବୀ ମାନଙ୍କର ଯୋଉ ବନ୍ଦ ପ୍ରସଙ୍ଗ, ସେମାନେ ଯୋଉ କାର୍ଯ୍ୟରେ ଯୋଗ ନଦେବା, ବିଭିନ୍ନ ସମୟରେ ଆନ୍ଦୋଳନ କରିବା, ତାକୁ ନେଇ ହାଇକୋର୍ଟରେ ଯୋଉ ମାମଲା ଦାୟର ହୋଇଛି ଏବଂ ସେଥିରେ ଯୋଉ 64ଟି ବାର ଆସୋସିଏସନକୁ ପକ୍ଷଭୁକ୍ତ କରାଯାଇଛି, ସେମାନଙ୍କର ଆଭିମୁଖ୍ୟ କଣ ରହିବ? କେବଳ ବାର ଆସୋସିଏସନ ନୁହେଁ,
ଓକେ, ଏ ନେଇ ବୈଠକ ମଧ୍ୟ କରାଯିବ ଏବଂ ବୈଠକରେ ହିଁ ନିଷ୍ପତ୍ତି ସାମ୍ନାକୁ ଆସିବ ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେଇଠାରେ ହିଁ ସୂଚନା ସାମ୍ନାକୁ ଆସିବ ସେଇଠାରୁ ହିଁ। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ।